ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ତଡ଼କା ବାଇ ରୀନାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ତିଆରି କରିବା ଅଣ୍ଡା ମସଲା। ଅଣ୍ଡା ମସଲା ତିଆରି କରିବା ପାଇଁ ମୁଁ ଗୋଟେ କରେଇ ନେଇଯାଇଛି। ସେଥିରେ କିଛି ପାଣି ଆଉ ଲୁଣ ଦେଇଦେଇଛି। 3ଟି ଅଣ୍ଡା ଦେଇ ତାକୁ ସିଝେଇ ନେଉଛି। କିଛି ସମୟ ସିଝେଇଲା ପରେ ତାକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିଦେଇଛି। ତାକୁ ଥଣ୍ଡା ହେଲା ପରେ ଚୋପା ଛଡ଼େଇ ଦୁଇ ଦୁଇ ଫାଳ କରି କାଟି ନେଇଛି। 2ଟି ଆଳୁ ବି ମୁଁ ନେଇଛି। କିଛି ପିଆଜ, ଟମାଟୋ, ଅଦା, ରସୁଣ, ଡାଲଚିନି, ଇଲାଚି, ଗୋଲମରିଚ ମସଲା ପାଇଁ ମୁଁ ନେଇଯାଇଛି। ଏବେ ଆମେ ଅଣ୍ଡାକୁ ଭାଜିବା। ସେଥିପାଇଁ ମୁଁ ଗୋଟେ କରେଇ ବସେଇଦେଲି, ଗ୍ୟାସ୍ ଅନ୍ କରିଦେଲି। ଏବେ କରେଇ ତାତି ଯାଇଛି। ସେଥିରେ ମୁଁ ଦେଇଦେଉଛି 2ରୁ 3 ଚାମଚ ସୋରିଷ ତେଲ। ସୋରିଷ ତେଲରେ ହିଁ କରିବେ। ସୋରିଷ ତେଲରେ ଭାଜିଲେ ଆମ ଅଣ୍ଡା ମସଲାଟା ବହୁତ ଟେଷ୍ଟ ଲାଗିବ। ତ ଏବେ ଅଣ୍ଡା ଭାଜିବା ପାଇଁ ମୁଁ ସେଥିରେ କିଛି ହଳଦୀ ଆଉ ଚିଲି ପାଉଡ଼ର ଗୋଳେଇ ନେଇଛି। ତାକୁ ଧୀରେ ଧୀରେ ମୁଁ ଭାଜୁଛି। ତାକୁ ଧୀରେ ଧୀରେ ହିଁ ଭାଜିବା, ନହେଲେ ଅଣ୍ଡାରୁ କେଶର ଖୋଲିଯିବ। ତ ମୁଁ ଦେଖନ୍ତୁ, ଆଳୁ ଅଣ୍ଡା ସବୁ ଦେଇକିରି ଧୀରେ ତାକୁ ଓଲଟେଇକିରି ଭାଜି ନେଉଛି। ଏବେ ଦେଖନ୍ତୁ, ମୁଁ ସବୁ ଅଣ୍ଡାକୁ ଦେଇ ସାରିଲିଣି। ତାକୁ ଓଲଟେଇ ଭଲରେ ଭାଜି ନେଇଛି। ତାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେଇଛି। ଏବେ ସେଇ କରେଇ ବସେଇ ପୁଣି ସେଥିରେ 2ରୁ 4 ଚାମଚ ସୋରିଷ ତେଲ ଦେଇଦେଲି। ସେଥିରେ କିଛି ଚିନି ଦେଇଦେଲି। ଡାଳଚିନି, ଇଲାଚି, ତେଜପତ୍ର ମୁଁ ଦେଇଦେଉଛି ତାର ଫ୍ଲେଭର ପାଇଁ। ତାପରେ ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟି ରଖିଥିଲି, ତାକୁ ଦେଇଦେଉଛି। ପିଆଜ ଲାଲ ହେଲା ପର୍ଯ୍ୟନ୍ତ ଭାଜିବା। ଯେତେବେଳେ ଆମେ ପିଆଜ ଭାଜିବା, ସେତେବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବା, କାହିଁକିନା ପିଆଜ ପୋଡ଼ିଯିବ। 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଛୋଟ ଛୋଟ କାଟି ରଖିଥିଲି, ତାକୁ ଦେଇଦେଉଛି। ଅଦା, ରସୁଣ, ପିଆଜ, ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ତାକୁ ଦେଇଦେଲି। ଏବେ ଆମେ ତାକୁ ଭଲରେ ଭାଜି ନେବା। ହାଫ୍ ଟି ସ୍ପୁନ୍ର ହଳଦୀ ପାଉଡ଼ର ଦେଇଦେଉଛି, ହାଫ୍ ଟି ସ୍ପୁନ୍ର ଜିରା ପାଉଡ଼ର, ହାଫ୍ ଟି ସ୍ପୁନ୍ର ଧନିଆ ପାଉଡ଼ର ତାକୁ ଦେଇଦେଲି। ଏବେ ପୁଣି ୟାକୁ ଭଲରେ ଆମେ ଭାଜି ନେବା। ଦେଖନ୍ତୁ, ଅଣ୍ଡାକୁ ଫାଳ କରି କଲେ ତା ଭିତରେ ବହୁତ ବଢ଼ିଆ ମସଲା ପଶିବ। ତ ନିଶ୍ଚୟ ଫାଳ କରି କରନ୍ତୁ। ଏବେ ମୁଁ ଦେଇଦେଇଛି ସ୍ୱାଦ ଅନୁସାରେ ଲୁଣ, ହୋମମେଡ଼୍ ଚିଲି ପାଉଡ଼ର। ତାକୁ ଦେଇ ପୁଣି ଟିକେ ଘାଣ୍ଟି ନେଉଛି। ସାଙ୍ଗମାନେ, ଏମିତି ବନାନ୍ତୁ, କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। ଏବେ ଆମର ଅଣ୍ଡା ମସଲା ଆଉ ସୁନ୍ଦର ଲାଗିବା ପାଇଁ ମୁଁ ଦେଇଛି ସେଥିରେ କିଛି କାଶ୍ମୀର ରେଡ଼୍ ଚିଲି ପାଉଡ଼ର। ତାକୁ ଟିକେ ଘୋଡ଼େଇ ଭାଜି ନେବା। ଯେତେ ଭାଜିବା, ଆମ ତରକାରୀଟା ସେତେ ଟେଷ୍ଟ ଲାଗିବ। ଏବେ ମୁଁ କିଛି କସ୍ତୁରୀ ମେଥିକୁ ହାତରେ କ୍ରସ୍ କରି ଦେଇଦେଲି। କିଛି ଏଭରେଷ୍ଟ ମିଟ୍ ମସଲା ପାଉଡ଼ର ଦେଇଦେଇଛି। ଏଭରେଷ୍ଟ ମିଟ୍ ମସଲାରେ ଟେଷ୍ଟ ବହୁତ ଭଲ ଆସିବ। ଏବେ ଆମେ ଦରକାର ମୁତାବକ ପାଣି ଦେଇ ଦେଉଛେ। ଆମ ମସଲା ଭଲରେ ଭାଜି ହେଇଯାଇଛି। ବେଶୀ ପାଣି ଦେବାନି, ଆମେ କମ୍ ପାଣି ଦେବା, କାହିଁକିନା ଆମେ ୟାକୁ ଗ୍ରେଭି ଟାଇପ୍ର କରିବା। ତ ଦେଖନ୍ତୁ, ଅଣ୍ଡାର ଝୋଳଟା କେତେ ଭଲରେ ଫୁଟି ଯାଇଛି। ଏବେ ମୁଁ ଏଥିରେ ଅଣ୍ଡାକୁ ଧୀରେ ଧୀରେ ଦେଇଦେଉଛି। ସାଙ୍ଗମାନେ, ୟାକୁ ଆମେ ଭାତ ସହିତ, ରୁଟି ସହିତ, ପରଟା ସହିତ ଖାଇପାରିବା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ଛୋଟ ବେଲ୍ ଆଇକନ୍ଟିକୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣମାନେ ମୋର ସବୁ ଭିଡ଼ିଓ ପ୍ରଥମେ ଦେଖିପାରିବେ। ଦେଖନ୍ତୁ, ଏବେ ଆମର ଅଣ୍ଡା ମସଲା ପୁରା ରେଡ଼ି ହେଇଯାଇଛି। ଏମିତି ହିଁ ଗ୍ରେଭି ରଖିବେ। ବେଶୀ ପତଳା ଝୋଳ ହେଲେ ଏହାର ଟେଷ୍ଟ ଭଲ ଲାଗିବନି। ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିଦେଲି। ତାକୁ ଗୋଟେ ପ୍ଲେଟ୍କୁ ମୁଁ ବାହାର କରି ଦେଖାଉଛି, କେତେ ବଢ଼ିଆ ହେଇଛି ଆମର ଅଣ୍ଡା ମସଲା। ନିଶ୍ଚୟ ବନାନ୍ତୁ, କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। ୟାକୁ ଆମେ ଭାତ, ଗରମ ଭାତ ବା ପଖାଳ ଭାତ ସହିତ ବି ଖାଇପାରିବା। ନିଶ୍ଚୟ ବନାନ୍ତୁ, କେମିତି ଲାଗିଲା ମୋ ସହିତ କମେଣ୍ଟ କରନ୍ତୁ। ରହିଲି, ଜୟ ଜଗନ୍ନାଥ।